ହିମାଂଶୁ ସେନା ପକ୍ଷରୁ ଆୟୋଜିତ ଆଜି ହିମାଂଶୁ ମହାନ୍ତିଙ୍କର ଜନ୍ମଦିନ। ଏ ଜନ୍ମଦିନ ନୁହେଁ, ହେଉଛି ଏକ ସମର୍ପଣ ଦିନ। ସମର୍ପଣ ଦିନ ଏଇଥିପାଇଁ କହିଲି, କାରଣ ଯିଏ ସମାଜ ସେବାରେ ନିଜକୁ ନିୟୋଜିତ କରେ, ତା ପ୍ରତିଟି ଜୀବନ ହେଉଛି ପ୍ରତ୍ୟେକଟା ମଣିଷ ପାଇଁ ସମର୍ପିତ। ସେଇଥିପାଇଁ ଆଜି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, କାରଣ ରକ୍ତ ନଦେଲେ କିଛି ଲୋକ ବଞ୍ଚିବେ ନାହିଁ। କିଛି ଲୋକଙ୍କର ସୁରକ୍ଷାର ପ୍ରତିଶ୍ରୁତି ଆଜି ହିମାଂଶୁ ମହାନ୍ତିଙ୍କର ଜନ୍ମଦିନରେ ଆମେମାନେ ଦେଇଛୁ ଓ ହିମାଂଶୁ ସେନା ଦେଇଛି। ଆପଣମାନେ ଜାଣିଛନ୍ତି, ଦୁଇ ନିଆଁ ମଧ୍ୟରେ ରହିଛି ଜୀବନ, ଗୋଟାଏ ଏନ୍ତୁଡ଼ି ଆରଟି ଜୁଇ। ଦୁଇଟା ନିଆଁର ମଧ୍ୟବର୍ତ୍ତୀ ଅଞ୍ଚଳ ହେଉଛି ଜୀବନ। ତେଣୁ ଯିଏ ଏନ୍ତୁଡ଼ିର ଆଉ ଜୁଇର ନିଆଁ ଭିତରେ ତଫାତ୍ ମାପନ୍ତି, ସେଇ ହେଉଛନ୍ତି ପ୍ରକୃତରେ ସମାଜସେବୀ। ତେଣୁ ଜୀବନ ଭିତରେ ଆମେ ଆଶା କରୁଛୁ ହିମାଂଶୁଙ୍କ ଶତାୟୁ ହୁଅନ୍ତୁ, ଏମିତି ଜନ୍ମଦିନ ପରେ ଜନ୍ମଦିନ ତାଙ୍କର ପାଳନ କରାଯାଉ ଏବଂ ସାଲେପୁର ମାଟିରେ ଏକ ନୂତନ ପ୍ରତିଶ୍ରୁତି, ନୂତନ ସୂର୍ଯ୍ୟ ଆଜିଠାରୁ ମୁଁ ଏକଥା ଆମେ ଆଶା କରୁଛୁ ଏବଂ ତାଙ୍କଠାରୁ ଆଶା ରଖୁଛୁ। ଦରିଦ୍ର ନାରାୟଣ ସେବା କରାଯିବ ଏବଂ ବହୁ ରୋଗୀମାନଙ୍କର ସେବା କରାଯିବ। ଆଜିଠାରୁ ଏ କାର୍ଯ୍ୟକ୍ରମ ବର୍ଷବ୍ୟାପୀ ହେବ, ଏ ଦିନ ପାଇଁ ନୁହେଁ। ଗୋଟେ ଜନ୍ମଦିନ ହେଉଛି, ଆର ଦିନ ଜନ୍ମଦିନ ଆସିବା ପର୍ଯ୍ୟନ୍ତ ହିମାଂଶୁ ମହାନ୍ତିଙ୍କ ଜନ୍ମଦିନ ପାଳନ କରାଯିବ। ସେ ହିମାଂଶୁ ସେନା ହେଉ ବା ଆମର ହିମାଂଶୁ ମହାନ୍ତିଙ୍କୁ ଭଲ ପାଉଥିବା ଲୋକ ହୁଅନ୍ତୁ ବା ଆମର ଯେତେ ଅନୁଷ୍ଠାନ ଅଛି, ତାଙ୍କ ଦ୍ୱାରା ସମର୍ପିତ ଅନୁଷ୍ଠାନ, ସମସ୍ତେ କାର୍ଯ୍ୟ କରିବେ। ସେ କାର୍ଯ୍ୟ ହେଉଛି ବର୍ଷବ୍ୟାପୀର କାର୍ଯ୍ୟକ୍ରମ। ଗୋଟିଏ ଦିନରେ ଜନ୍ମଦିନକୁ ପ୍ରତିଷ୍ଠା କରାଯାଇପାରେ ନା, ଜନ୍ମଦିନ ଅଭିନନ୍ଦନ ଜଣାଯାଇପାରେ ନା। ଜଣକୁ ଅଭିନନ୍ଦନ ଜଣାଇବାର ଅଛି, ତାହେଲେ 365 ଦିନ ଅଭିନନ୍ଦନ ଜଣାଅ। ତେଣୁ ଏ ଯେଉଁ 365 ଦିନ ରକ୍ତଦାନ କରିବୁ, ସେବା କରିବୁ, ଦରିଦ୍ରନାରାୟଣ ସେବା କରିବୁ, ଲୋକଟିଏ ଦୁର୍ଘଟଣାରେ ଘଟିଥିଲେ ତାକୁ ଉଠେଇବୁ, ତାକୁ ସେବା କରିବୁ ଏବଂ ସାଲେପୁରରେ ମଧ୍ୟ, ଟାଙ୍ଗୀ ସାଲେପୁରରେ ନିଜ ସ୍ୱରକୁ ଆହୁରି ତୀକ୍ଷ୍ଣ କରିବୁ। ଇଏ ହେଉଛି ଆମର ଆଜିର ପ୍ରତିଶ୍ରୁତି।
ଯେହେତୁ ମୋର ଆଜି ଶୁଭକାମନା ମାନେ ଗୋଟେ ବ୍ଲଡ଼ କ୍ୟାମ୍ପ କରିଛନ୍ତି, ମୁଁ ତାଙ୍କ କତିରେ ବହୁତ କୃତଜ୍ଞ ଜ୍ଞାପନ କରୁଛି ଏବଂ ଲକ୍ଷ୍ମୀ ନୃସିଂହ କତିରେ ମୁଁ ପ୍ରାର୍ଥନା କରୁଛି, ଶ୍ରଦ୍ଧାଳୁମାନେ ଏମିତି ସବୁବେଳେ କରୁଥାନ୍ତୁ, ଲୋକମାନଙ୍କ ସେବା କରୁଥାନ୍ତୁ। ମୋ ଜନ୍ମଦିନ ସହିତ ଲୋକମାନଙ୍କ ସେବା କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଯେହେତୁ ମୋ ମାନେ ଭଲ ପାଇବା ତାଙ୍କ ପ୍ରତି ଅଛି, ତାଙ୍କର ଭଲ ପାଇବା ମୋ ପ୍ରତି ଅଛି, ସେମାନଙ୍କର କର୍ତ୍ତବ୍ୟ ସେ କରିଛନ୍ତି। ଯେହେତୁ ସେ ବ୍ଲଡ଼ କ୍ୟାମ୍ପ କରିଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି। ମୋର ତାଙ୍କୁ ଗୋଟିଏ ବିନୀତ ଅନୁରୋଧ, ଏମିତି ସବୁବେଳେ ସମସ୍ତଙ୍କ ପାଇଁ ଏ କାମ କରିଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀ ନୃସିଂହ।